ଅଭିନୟ ଜଗତରେ ପାଦ ଥାପିଛନ୍ତି ରଣବୀର କପୁରଙ୍କ ଭଉଣୀ ରିଦ୍ଧିମା କପୁର। ତାଙ୍କର ପ୍ରଥମ ଫିଲ୍ମ ଦାଦା କି ଶାଦିର ଟ୍ରେଲର ଆଜି ରିଲିଜ୍ ହୋଇଛି। ଏହା ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାରେ ରହିଛି। ଫିଲ୍ମ ମାଧ୍ୟମରେ ରିଦ୍ଧିମା ବଡ଼ ପରଦାରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଏହି ଫ୍ୟାମିଲି ଏଣ୍ଟରଟେନର ଫିଲ୍ମରେ ତାଙ୍କ ସହ ମା ନୀତୁ କପୁର ଏବଂ କମେଡି କିଙ୍ଗ କପିଲ ଶର୍ମା ମୁଖ୍ୟ ଭୂମିକାରେ ନଜରକୁ ଆସିବେ। ଆଶିଷ ଆର୍ ମୋହନଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଫିଲ୍ମରେ କପିଲ ଶର୍ମା ଟୋନି ନାମକ ଏକ ଚରିତ୍ରରେ ଅଭିନୟ କରୁଛନ୍ତି। ଟ୍ରେଲରରୁ ଜଣାପଡ଼ୁଛି, ଟୋନି ଏବଂ ସାଦିଆ ଖତିବଙ୍କ ବିବାହ ସ୍ଥିର ହୋଇଛି। କିନ୍ତୁ ଏ ସମୟରେ ଏକ ବଡ଼ ଟ୍ୱିଷ୍ଟ ଆସୁଛି। ସାଦିଆଙ୍କ ମା ପୁଣି ଥରେ ବିବାହ କରିବାକୁ ନିଷ୍ପତ୍ତି ନେଉଛନ୍ତି। ଟୋନିଙ୍କ ଜେଜେବାପା ସର୍ତ୍ତ ରଖୁଛନ୍ତି, ଯଦି ସାଦିଆଙ୍କ ମା ବିବାହ କରନ୍ତି, ତେବେ ଟୋନିଙ୍କ ବିବାହ ହୋଇପାରିବନି। ଏହାପରେ କପିଲ କିଭଳି ଭାବେ ସମସ୍ୟାର ସମାଧାନ କରୁଛନ୍ତି, ତାକୁ ନେଇ ଫିଲ୍ମର କାହାଣୀ ଗତିଶୀଳ। ଫିଲ୍ମରେ ନୀତୁ ଏକ ନିର୍ଭୀକ ଏବଂ ମଡର୍ଣ୍ଣ ଦାଦି ଭୂମିକାରେ ଅଛନ୍ତି, ଯିଏ ନିଜ ଜୀବନ ନିଜ ଢଙ୍ଗରେ ବଞ୍ଚିବାକୁ ଚାହାନ୍ତି। ଅନ୍ୟପଟେ ରିଦ୍ଧିମା ନୀତୁଙ୍କ ଝିଅ ଭୂମିକାରେ ଅଭିନୟ କରୁଛନ୍ତି। ଟ୍ରେଲର ଦେଖିଲେ ମନେହୁଏ ଯେ ଏ ମା ଝିଅ ଯୋଡ଼ି ପରଦାରେ ମଧ୍ୟ ନିଜର ଯାଦୁ ଦେଖାଇବେ। ନିର୍ମାତାଙ୍କ ସୂଚନା ଅନୁଯାୟୀ, 8 ମେ 2026ରେ ଫିଲ୍ମ ସିନେମା ଘରକୁ ଆସିବ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।